ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ ବିଷୟଟି ପଢ଼ିବା। ଏହାର ଲେଖକ ହେଉଛନ୍ତି କବି ଜଗନ୍ନାଥ ଦାସ, ଯିଏକି ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ। ସେ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ନାମରେ ଜଣାଶୁଣା। ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ତାଙ୍କର ଜନ୍ମ। ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏ ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସ ଭାଗବତ ଓଡ଼ିଶାରେ ଘରେ ଘରେ ଆଦୃତ ହୋଇଛି ବା ଗ୍ରହଣ ହେଇଛି, ପରିଚିତ ହେଇଛି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ଅଛି। ସେଗୁଡ଼ିକ ହେଲା ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ଏଇ ଯେଉଁ ବୃକ୍ଷ ମାହାତ୍ମ୍ୟ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ତ୍ରୟୋବିଂଶ ହେଲେ 23 ଅଧ୍ୟାୟରୁ। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ବା ବୃକ୍ଷର ମହାନୀୟତା ବିଷୟରେ କହିଛନ୍ତି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଗର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତମର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହେଁ। ଆଜି ଏତିକି ପର୍ଯ୍ୟନ୍ତ ଆମେ ପଢ଼ିବା, ଏହାର ସାର କଥା ଟିକେ ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷୋଇ। ଏଇଭଳି ଭାବରେ କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟା ଗଲେ ଝିଅମାନେ ସନ୍ତୋଷ ହେଇକି ଚାଲିଗଲେ। ଗୋବିନ୍ଦ ପଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ପଦରେ ମନକୁ ଦେଇ ନିଜ ନିଜ ଘରେ ଯାଇକି ମିଳିଲେ ବା ନିଜ ନିଜ ଘରେ ପହଞ୍ଚିଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳରେ ଦାମୋଦର, ଗୋପାଳ ପୁଅମାନଙ୍କ ସହିତ ଦାମୋଦର କଲେ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ବହୁତ ଦୂରକୁ ଚାଲିଗଲେ। ନିଦାଗର ବି ତେଜ ଲାଗି ପୋଏ ହୋଇଲେ ଦୁଃଖୀ ଭାଗି। ସେ ସମୟରେ ଗ୍ରୀଷ୍ମ ଋତୁ ଥିଲା। ଗ୍ରୀଷ୍ମ ଋତୁର ଟାଣ ସୂର୍ଯ୍ୟଙ୍କ କିରଣ ଲାଗି ପୋଏ ବା ପୁଅମାନେ ଦୁଃଖ ଲାଭ କଲେ। ଚରାନ୍ତି ଗୋରୁପଲ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ଏ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଗୋପାଳ ପୁଅମାନେ ବୃକ୍ଷର ଶୀତଳ ଛାୟା ତଳେ ବସି ଗୋରୁମାନଙ୍କୁ ଚରାଉଥିଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଏଇ ବୃକ୍ଷକୁ ଚାହିଁ କୃଷ୍ଣ କହୁଛନ୍ତି, ବୋଲନ୍ତି ଗୋପଙ୍କ ଆଗରେ କହିଲେ ଗୋପପୁଅଙ୍କ ଆଗରେ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତମର ଶ୍ରୀଦାମ ସୃଜନ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କ ନାମ ଧରି ଡାକିଛନ୍ତି ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏଇ ଦେଖ ତୁମେମାନେ ଏ ବୃକ୍ଷଙ୍କର ମହତ୍ଵ କ'ଣ ନା, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ପ୍ରାଣୀମାନଙ୍କ ଭଳିଆ ଏ ବୃକ୍ଷମାନେ ପରର ଉପକାର କରନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ଦୁଃଖ। ଶୀତ ବରଷା ଘର୍ମ ଝାଳ ବାହାରି ଯେଉଁ ଗ୍ରୀଷ୍ମ ଦୁଃଖକୁ ସହିକି ଏମାନେ ଆମମାନଙ୍କୁ ସୁଖ ଦେଉଛନ୍ତି। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏମାନଙ୍କର ଜୀବନ ଏଇଥିପାଇଁ ଧନ୍ୟ, ସେମାନେ ପ୍ରାଣୀମାନଙ୍କର ଜୀବିକା ହୁଅନ୍ତି, ଖାଦ୍ୟ ହୁଅନ୍ତି, ତଥାପି ଏମାନେ ପରର ଉପକାର କରନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହେଁ। ଯେମିତି ସୁଜନ ବା ଭଲ ଲୋକ ଘରକୁ ଗଲେ ଜଣେ ଅତିଥି କେବେ ହେଲେ ନିରାଶ ହୁଏ ନାହିଁ, ସେଇଭଳି ବୃକ୍ଷଙ୍କ ନିକଟକୁ ଗଲେ କୌଣସି ବ୍ୟକ୍ତି ମଧ୍ୟ ନିରାଶ ହୁଏ ନାହିଁ। ଆଜି ଜାଣିବା କିଛି ଶବ୍ଦାର୍ଥ ଓ ବିପରୀତ ଶବ୍ଦ। ତୁମ ଖାତାରେ ଲେଖିନେବ, ମୁଁ କହିଦେଉଛି। ଏମନ୍ତେ ଏହିପରି, ତୋଷ, ସନ୍ତୋଷ, ନିଦାଘ, ଗ୍ରୀଷ୍ମ, ରବି, ସୂର୍ଯ୍ୟ, ପୋଏ, ପୁଅମାନେ, ଦାମୋଦର, ଶ୍ରୀକୃଷ୍ଣ, ମହତ୍ଵ, ମହାନତା, ବେଭାର, ବ୍ୟବହାର, ଘର୍ମ, ଝାଳ, ଦ୍ୟନ୍ତି, ଦିଅନ୍ତି, ଯେହ୍ନେ, ଯେସନେ, ନିରାଶ, ଆଶାହୀନ। ବିପରୀତ ତୋଷ, ରୋଷ, ଦୂର, ନିକଟ ବା ପାଶ, ଉପକାର, ଅପକାର, ଜୀବନ, ମରଣ, ନିରାଶ, ଆଶା। ଏଗୁଡ଼ିକ ଆମେ ଲେଖିଥିବା। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ପଢ଼ି ସାରିଲା ପରେ ତୁମକୁ ଗୃହ କାମ ଦିଆଯିବ। ଆଜି ଏତିକି, ଧନ୍ୟବାଦ।